ସେମାନେ ଦଉଥିଲେ, ଯେନ୍ଟା ଗୋଟେ ଝିଅକେ ଦେସନ୍, ଗୋଟେ ପରିବାର ଭିତରେ ଯେନ୍ ସମ୍ମାନ ଥିସି, ସେନ୍ତା ମୁଇଁ ମା ମାନଙ୍କର ଭିତରେ ଦେଖୁଛେ। କାଲି ଯାଇଥିଲି ଲଇତରା, ସେନୁ ବି ମା ଆଗକେ ନେବାର ଲାଗି ବୋଲି ମତେ ପ୍ରତିଶ୍ରୁତି ଦେଲେ। ଏତେ ମତେ ଭଲ ପାଉଛନ୍ ଆପଣ ପରିବାର, ଯେନ୍ଟା କି ବାପା ସମସ୍ତ ସବୁବେଳେ ସବୁ ସୁଖ ଦୁଃଖରେ ଠିଆ ହଉଥିଲେ, ଯାହାର ସାଙ୍ଗେ ସମସ୍ତଙ୍କର ଅସୁବିଧା ସୁବିଧା ବୁଝୁଥିଲେ। ମୁଇଁ ଆଶା କରୁଛେ କି ଆସନ୍ତା 10 ତାରିଖ ଦିନ ଯେନ୍ ଉପନିର୍ବାଚନ ହେବା, ସେଥିରେ ଆପଣ ନବ ଦାଦାଙ୍କୁ ଯେନ୍ତା ଭଲ ପାଉଥିଲେ, ଯେନ୍ତା ଆଶୀର୍ବାଦ ଦଉଥିଲେ, ମୁଇଁ ତାଙ୍କର ଝିଅ ହିସାବରେ ଆସିଛେ ଆପଣଙ୍କର ସାଙ୍ଗେ ଠିଆ ହେବାର ଲାଗି, ଆପଣଙ୍କର କଥା ବୁଝବାର ଲାଗି। ଆଉ ଯେନ୍ ଦଳରୁ ମୁଇଁ ଠିଆ ହେଇଛେ, ସେଟା ଆଉ କେନ୍ସି ଦଳ ନୁହେଁ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳ। ଗୋଟେ ଏନ୍ତା ବ୍ୟକ୍ତି ଯିଏ ଏତେ ସରଳ କି ସେ ସବୁବେଳେ କହେସନ୍ କି ସେ କଥାରେ ନାଇଁ, କାମରେ ବିଶ୍ୱାସ କରସନ୍। ତ ଆଜି ଆସୁନ୍, ଆସନ୍ତା 10 ତାରିଖ ଦିନ ଆମେ ଶଙ୍ଖ ଚିହ୍ନରେ ମତେ ଭୋଟ ଦେଇକରି ଆପଣମାନେ ମତେ ଆଶୀର୍ବାଦ ଦଉନ୍, ତାକି ମୁଇଁ ମୋର ବାପାଙ୍କର ସେ ଉନ୍ନତିର ସ୍ୱପ୍ନକେ ପୁରା କରିପାରମି, ତାକି ମୋର ବାପା ଯେନ୍ ସବୁ ଜିନିଷ ଛାଡ଼ି କରି ଯାଇଛନ୍, ଯେନ୍ ଜିନିଷ ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍, ସେ ସବୁ ଜିନିଷକେ ପୁରା କରବାର ଲାଗି ମତେ ବହୁତ ତାକତ ଦରକାର, ମତେ ବହୁତ ସାହାଯ୍ୟ ଦରକାର, ବହୁତ ସମର୍ଥନ ଦରକାର। କିନ୍ତୁ ସେଇ ସବୁ ଜିନିଷ ଆପଣଙ୍କର ବିନା ଆଶୀର୍ବାଦରେ ମୁଇଁ ନାଇଁ କରିପାରେ।
ଆଜି ଆମେ ଦଲକି କାତିକେଲା ବୃନ୍ଦାମାଲ ଆସିଛୁ ଏବଂ ମାଆମାନଙ୍କ ଠାରୁ ଆଶୀର୍ବାଦ ନେଉଛି। ଯେଉଁପରି ଭାବରେ ତାଙ୍କ ଆଖିରେ ମୋ ପାଇଁ ଭଲ ପାଇବାର ଦେଖୁଛି, ସମ୍ମାନ ଦେଖୁଛି, ଯେଉଁ ପୁରା ମୋ ବାପାଙ୍କୁ ସେମାନେ ଦେଉଥିଲେ, ତ ଡେଫିନେଟଲି ଭାବରେ କନଫିଡେଣ୍ଟ ଫିଲ୍ କରୁଛି। ଆଶା ରହିଛି ଯେ ଏହି 10 ତାରିଖ ଦିନ ବି ତାଙ୍କର ଏହି ସମର୍ଥନ ଆଶୀର୍ବାଦ ରହିବ କହିକି। ଦେଖନ୍ତୁ, ଯେମିତି ଆଗକୁ ଆସୁଛି, ଯେମିତି ଉପନିର୍ବାଚନ ପାଖକୁ ଆସୁଛି, ଲୋକଙ୍କର ସମର୍ଥନ ଆହୁରି ବଢ଼ିଯାଉଛି, କାରଣ ଲୋକମାନେ ବୁଝି ସାରିଲେଣି ଯେ ବିକାଶର ଦଳ ହେଉଛି ବିଜୁ ଜନତା ଦଳ, ବିକାଶର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳର ପ୍ରସଙ୍ଗ। ତ ଡେଫିନେଟଲି ଭାବରେ ଲୋକ ଧୀରେ ଧୀରେ ବୁଝୁଛନ୍ତି। ତ ଆସନ୍ତା ଦିନରେ ବି ତାଙ୍କର ଏହି ସମର୍ଥନ ଆଶୀର୍ବାଦ ରହିବ ବୋଲି ମନେ ରହୁଛି।
ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମୁଁ ଅନେକ ପଞ୍ଚାୟତକୁ ଗଲିଣି, ମ୍ୟୁନିସିପାଲିଟି ଭିତରେ ବୁଲୁଛି, ମୁଁ ଦେଖୁଛି ଅଭୂତପୂର୍ବ ଲୋକଙ୍କର ସମର୍ଥନ। ମହିଳାମାନଙ୍କ ସ୍ୱତନ୍ତ୍ର ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଦୀପାଲି ଦାସକୁ ଦେଖିବା ପାଇଁ, ଆମ ପ୍ରାର୍ଥୀଙ୍କୁ ଦେଖିବା ପାଇଁ ଆସିକି ରୁଣ୍ଡ ହେଉଛନ୍ତି। କିଏ କାନ୍ଦୁଛି, କିଏ ଆଲିଙ୍ଗନ କରୁଛି, କିଏ ଧରୁଛି ଏବଂ ଆମ ଦାଦାର ଝିଅ ବୋଲି ଗୋଟେ ପାରିବାରିକ ସମ୍ପର୍କ ମହିଳାମାନଙ୍କ ଭିତରେ ସୃଷ୍ଟି ହେଇଛି। ଏବଂ ସେମାନେ ଆମେ କହିବା ପୂର୍ବରୁ ସେ କହୁଛନ୍ତି ଯେ ଆମ ନବଦାଦାର ଝିଅ, ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ, ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାକୁ ଜିତେଇବୁ। ଯେଉଁ ବିକାଶ ଧାରା ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱର୍ଗତ ନବକିଶୋର ଦାସ, ସେଇ ବିକାଶ ଧାରାରେ ଅବ୍ୟାହତି ହେବାର ନାହିଁ, ଏଇଟା ଆଗକୁ ଯିବ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେଲେ ଯାଇ ହେବ। ଏଇଟା ଲୋକ ଜାଣିସାରିଲେଣି ଏବଂ ମନ ସ୍ଥିର ବି କରିସାରିଲେଣି ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା, ଆମ ଝିଅ ଦୀପାଳିକୁ ଭୋଟ ଦେବା ଏବଂ ଏଇ ଅଞ୍ଚଳର ବିକାଶ ଧାରାକୁ ଆଗକୁ ନେବା।